ଏପଟେ ବାହାନଗା ସ୍କୁଲରେ ବି ହେଇଛି ମ୍ୟାଟ୍ରିକ୍ ପରୀକ୍ଷା। 189 ପରୀକ୍ଷାର୍ଥୀ ଆସିଛନ୍ତି ସ୍କୁଲକୁ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ସ୍କୁଲରେ ଶହ ଶହ ଶବ ରଖାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ପୂର୍ବରୁ ଭୟ ଥିଲା। ପରେ ସ୍କୁଲକୁ ଭଙ୍ଗାଯାଇ ନୂଆ ସ୍କୁଲ ଘର ନିର୍ମାଣ କରାଯାଇଛି। ଏ ବାହାନଗା ସ୍କୁଲରେ ପରୀକ୍ଷା ଏବେ ଦେଉଛନ୍ତି ଛାତ୍ରଛାତ୍ରୀମାନେ, ଆଉ ପିଲାଙ୍କ ଭିତରେ ଏବେ ବି କିଛି ମାତ୍ରାରେ ଶଙ୍କା ରହିଛି। ହୋମଯଜ୍ଞ ହୋଇଥିଲା, ନୂଆ ସ୍କୁଲ ତିଆରି କରାଯାଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ପରୀକ୍ଷା ଦେବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ ସାମାନ୍ୟତମ ଭୟ ବା ଶଙ୍କା ଟିକେ ଏବେ ବି ଅଛି, କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟାବହ ଦୃଶ୍ୟ ସେମାନଙ୍କ ମନରୁ ଏବେ ବି ଯାଇନି।
ଯେଭଳି ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଅନୁସାରେ କାର୍ଯ୍ୟ ସବୁ କରାଯାଇଛି।
ଟ୍ରେନ୍ ଟ୍ରାଜେଡି ନେଇ ଯେଉଁ ପିଲାଙ୍କ ଭିତରେ କିଛି ଭୟ ରହିଛି କି?
କିଛି ଭୟ ନାହିଁ, ଆରାମସେ ପିଲାମାନେ ପରୀକ୍ଷା ଦେବେ, ସେଥିରେ କୌଣସି ପ୍ରକାର କିଛି ଆସିବାର ନାହିଁ। ହଁ, CCTV ଆଜ୍ ପର୍ ଗାଇଡ଼ଲାଇନ୍ କଲି ବା ସବୁ ଯେମିତି କରିବା କଥା ଠିକ୍ ଭାବେ ଚାଲିଛି।